ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sangeeta Sipun. କେମିତି ଅଛନ୍ତି ସମସ୍ତେ? ପ୍ରଥମତଃ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ମୋ ପୁଅକୁ କୃଷ୍ଣଙ୍କ ବେଶଭୂଷାରେ ସଜେଇଛି। ସେଥିପାଇଁ ମୁଁ କେମିତି ସଜେଇଛି, କ'ଣ କରିଛି, ଚାଲନ୍ତୁ ଭିଡ଼ିଓଟିରେ ଦେଖିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏସବୁ ଜିନିଷ ମାନେ ତା'ର ବେଶଭୂଷା ପାଇଁ ତା'ର ଅଳଙ୍କାର, ଡ୍ରେସ୍ ସବୁ ଏମିତି ମୁଁ ନେଇଛି, ଅନଲାଇନ୍ରୁ ମୁଁ ମଗେଇଥିଲି। ଆଉ ଏଇଠି ସେ ଶୋଇଯାଇଛି। ସେ ଶୋଇଲା ବେଳେ ମୁଁ ତା'ର ସିଙ୍ଗାର କରିନେଉଛି, କାରଣ ସେ ଉଠି ପଡ଼ିଲେ ଜମାରୁ ବି ଦେଖେଇବନି, ବହୁତ ହଇରାଣ କରିବ। ସେଇଥିପାଇଁ ମୁଁ ଶୋଇଲା ବେଳେ ତାକୁ ସଜେଇ ନେଉଛି। ମୁଁ ଏଠି ତା'ର ସିଙ୍ଗାର କରେଇ ନେଇଛି, ବାକି ତା'ର ଉଠିଲା ପରେ ମୁଁ ତା'ର ଡ୍ରେସଅପ୍ କରେଇବି। ଏଇଠି ପୁଅ ଉଠିଗଲାଣି, ଉଠିକି ଏବେ ସେ ନିଜେ ନିଜେ ଖେଳୁଛି। ମୁଁ ଏବେ ତା'ର ଡ୍ରେସଅପ୍ କରେଇବି। ଚାଲନ୍ତୁ ଦେଖିବା ତା'ର ଡ୍ରେସଅପ୍ ସେ କେମିତି କରୁଛି। ବାକି ସେ ମୋତେ ବହୁତ ହଇରାଣ କରେଇଛି ଡ୍ରେସଅପ୍ କଲାବେଳେ, ବହୁତ କଷ୍ଟରେ ମୁଁ ତା'ର ଡ୍ରେସଅପ୍ କରେଇଛି। ଆସନ୍ତୁ ଦେଖିବା କେମିତି କ'ଣ।
ଏବେ ତା'ର ସବୁ ମେକଅପ୍ ସରିଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ମୋ ପୁଅ। ଆଉ ହଁ, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ କେମିତି ଦିଶୁଛି ମୋ ପୁଅ କୃଷ୍ଣ ଗେଟଅପ୍ରେ। ଦେଖନ୍ତୁ, ସେ ବି ବହୁତ ସାରା ଖୁସି ଅଛି। ଆଉ ଏଇଟା ହେଉଛି ତା'ର ଫାଷ୍ଟ କୃଷ୍ଣ ଜନ୍ମାଷ୍ଟମୀ।
କଣ ହଉଛି? କୃଷ୍ଣ ହେଇଛ ବାବା? କୃଷ୍ଣ ହେଇଛ ତମେ?
ତ ଫାଇନାଲି ଆପଣମାନେ ଦେଖିଲେ ଆଜି କୃଷ୍ଣ ଗେଟଅପ୍ ମୋ ପୁଅର। ଯଦି ଆପଣଙ୍କ ଭିଡ଼ିଓଟି ଆଉ ମୋ ପୁଅ ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.